ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତା ଚୁଡ଼ଙ୍ଗପୁର ନିକଟରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଜାତୀୟ ରାଜପଥ 326 କର୍ତ୍ତୃପକ୍ଷଙ୍କ ଅବହେଳା, ଠିକାଦାରଙ୍କ ଅନୁକମ୍ପାକୁ ନେଇ ତାତିଲେ ଲୋକେ। ଖାଲ ଖମା ରାସ୍ତା ନିର୍ମାଣରେ ବିଳମ୍ବ ଯୋଗୁଁ ବାରମ୍ବାର ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଖରାପ ରାସ୍ତା ନେଲାଣି ଅନେକ ଲୋକଙ୍କ ଜୀବନ। ସେଥିପାଇଁ ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ରାସ୍ତା ମରାମତି କରିବାର ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚୁଡ଼ଙ୍ଗପୁର ଗ୍ରାମରେ। ଦୀର୍ଘ ଦିନ ହେଲାଣି 326 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଛି। ଠିକାଦାର ନିଜ ସୁବିଧା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଦାୟିତ୍ୱରେ ଥିବା ସମସ୍ତ ସରକାରୀ ବାବୁ ଠିକାଦାରଙ୍କ ସହିତ ମିଶି ଚୁପ୍ ରହୁଛନ୍ତି। ରାସ୍ତାରେ ଅନେକ ଖାଲ ଥିବା ସତ୍ତ୍ୱେ ମରାମତି କରୁନାହାନ୍ତି ଠିକାଦାର। ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତି ଓ ରାତିର ଅନ୍ଧକାରରେ ଟର୍ଚ୍ଚ ମାରି ହେଉଛି 326 ନମ୍ବର ଜାତୀୟ ରାଜପଥର କାମ। ଏନେଇ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। କରୁଛନ୍ତି ନିଜର ମନମାନି। ଏହାକୁ ବିରୋଧ କରି ଆଜି ପ୍ରାୟ 3 ଘଣ୍ଟା ରାଜରାସ୍ତା ଅବରୋଧ କରିଥିଲେ। ଆଉ କେତେ ଜୀବନ ଗଲେ ରାସ୍ତା ମରାମତି କରିବେ, ଏବେ ଦେଖିବାକୁ ବାକି ରହିଲା।
ଏ ହେଉଛି ଚୁଡ଼ଙ୍ଗପୁର ସାନଖେମୁଣ୍ଡି ବ୍ଲକର ସ୍କୁଲ ଆଗର ଘଟଣା। ଏ ଯେଉଁ ରାସ୍ତା କାମ ଗୁଡ଼ାକ ଏଇ ପ୍ରକାର ରଖିଛନ୍ତି ଦେଢ଼ ମାସ ହେଲା, ଏଗୁଡ଼ାରେ ବହୁତ ଆକ୍ସିଡେଣ୍ଟ ହେଉଛି। ରିସେଣ୍ଟଲି ଗୋଟେ 5 ମିନିଟ୍ ଭିତରେ ତିନିଟା ଆକ୍ସିଡେଣ୍ଟ, ତିନିଟା ଆକ୍ସିଡେଣ୍ଟରେ ଦୁଇ ଜଣଙ୍କୁ ଅଟୋରେ ପଠାହେଲା, ଦୁଇ ଜଣଙ୍କୁ ଆମ୍ବୁଲାନ୍ସରେ ପଠାହେଲା। ତ ଏଥିଲାଗି ସମସ୍ୟାର ଏ ଯେଉଁ ନିରାକରଣ ହେଉଛି, ପୁରା ଗାଁ ସାରା ହଇରାଣ ହେଉଛୁ, ଯାହାକି ବହୁତ କିଛି ରକ୍ତାକ୍ତ ଜିନିଷ ଦେଖିବାକୁ ପଡ଼ୁଛି। ହାତ ଗୋଡ଼ ଏଗୁଡ଼ା ସବୁ ଯାକ ନଷ୍ଟ ହେଇଯାଇଛି। ଲୋକଙ୍କର ଦୁଃଖ ସେଇଟା ରାସ୍ତାରେ ଯାଉଛନ୍ତି, ଗାଡ଼ି ଗୁଡ଼ାକ ଯାଉଛି, ପ୍ରତ୍ୟେକ ଦିନ ଯାଉଛନ୍ତି, ସେଇ ହାଇୱା ସମସ୍ତେ କାମ କରୁଛନ୍ତି ସେଇ ରୋଡ଼ କାମ ପାଇଁ। ରୋଡ଼ ଅଧାରେ କାମ ଛାଡ଼ିକିରି ଏଇ ଯେଉଁ ସ୍କୁଲ ପଏଣ୍ଟ, ମେଡ଼ିକାଲ ପଏଣ୍ଟ, ଛକ ପଏଣ୍ଟ ଏଗୁଡ଼ା ଦେଖିକିରି ରୋଡ଼ର ମାନେ କଞ୍ଚା କାମ ଗୁଡ଼ା ଛଡ଼ା ଯାଉଛି। ଅନ୍ୟ ସବୁ ରୋଡ଼ ଠିକ୍ ଅଛି, ଏଇଠୁ ଏବେ ଦେଖିବେ ସାହସପୁର ପର୍ଯ୍ୟନ୍ତ ଠିକ୍ ଅଛି। ତ ରୋଡ଼ର ସ୍କୁଲ ରହିଲା, ଛକ ରହିଲା, ଗାଁ ଲାଷ୍ଟ ରହିଲା, ଏଗୁଡ଼ାକ କ୍ଲିୟର ହେଇପାରୁନି।
ମୁଁ ରାଜ୍ୟଲକ୍ଷ୍ମୀ ପାତ୍ର, ମୁଁ ସାନଖେମୁଣ୍ଡି ବ୍ଲକର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ଅଛି।
ରାସ୍ତା କ'ଣ ପାଇଁ ଅବରୋଧ?
ଦେଖନ୍ତୁ, ଏନ୍ଏଚ୍ର ରାସ୍ତା ଦୀର୍ଘ 2 ବର୍ଷ ହେଲା ଅଞ୍ଚଳବାସୀ ବହୁତ ଅଭିଯୋଗ କଲେ ବି ରାସ୍ତା ନିମ୍ନମାନର ହେଉଛି ଏବଂ ବହୁତ କଲଭେଟ୍ ଏବଂ ଯେଉଁ ତା'ର ଡାଇଭର୍ସନ ରାସ୍ତା ବହୁତ ସେ ନିମ୍ନମାନର କରିକିରି ଯେଉଁଟାକି ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କରିକି ରଖିଛି। ତେଣୁକରି ସାଧାରଣ ଲୋକ ଯେଉଁଟାକି ବିଓ ଅଫିସ ସମ୍ମୁଖରେ ଆମେ ଜାଣିବାର ଛୋଟ ଛୋଟ ଦୁର୍ଘଟଣା ହେଇଛି, ଆଜି ଗୋଟେ ବଡ଼ ଦୁର୍ଘଟଣା ବି ଏଇଠି ଘଟିଛି। ତେଣୁକରି ସାଧାରଣ ଲୋକ ଅଭିଯୋଗ କରିବେ ଏବଂ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲା ଯେଉଁଟାକି ଆମର ବ୍ଲକର ପ୍ରତିନିଧିମାନେ ଅଭିଯୋଗ କଲେ ବି ଜେଇ ଏସ୍ଡିଓଙ୍କୁ ଏବଂ ସରକାରଙ୍କୁ ଅଭିଯୋଗ କଲେ ବି ତାର କିଛି ସଫଳ ପାଉନି। ତେଣୁକରି ଉକ୍ତ ଯଦି କାମ ସଫଳ ନ ହେବେ, ଆଗାମୀ ଦିନରେ ରାସ୍ତା ଅବରୋଧ ହେବା ପାଇଁ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ରାସ୍ତା ଯେଉଁ ଅବରୋଧ କରିଛନ୍ତି, ଏ କାମଟିକୁ ସମ୍ପୂର୍ଣ୍ଣ ଯଦି ସଫଳ ନ ହୁଏ ତାହେଲେ ଏହାକୁ ଅବରୋଧ କଣ୍ଟିନ୍ୟୁ ଲୋକ। ରାସ୍ତା ଦେଖନ୍ତୁ ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। ଆମେ ସବୁବେଳେ ଏଇଠି ସ୍ଥାନୀୟ ବ୍ଲକକୁ ଆମର ନିୟରେଷ୍ଟ ଏଇଟା ହେଉଛି ଆମର ଦିଗପହଣ୍ଡି ଏବଂ ଶେରଗଡ଼ ଆସ୍କାରୁ ଏଇଟା ହେଉଛି ମୁଖ୍ୟ ଏନ୍ଏଚ୍ ରାସ୍ତା। ମୁଖ୍ୟ କରି ଆମର ସାନଖେମୁଣ୍ଡି ବ୍ଲକରୁ ଦିଗପହଣ୍ଡି ବ୍ଲକ ମଧ୍ୟରେ ମୁଖ୍ୟ ବହୁତ ସ୍କୁଲ ପିଲା ଦେଖନ୍ତୁ, ଏଠି ଗୋଟେ ସ୍କୁଲ ବି ଅଛି ଯେଉଁଟାକି ସ୍କୁଲ ପିଲା ବହୁତ ଆ ଉପରେ ବି ମାନେ ଇଏ ହେଇଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ବି ଦୁର୍ଘଟଣାର କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ ଟିକେ ନିଖେ କ୍ଷତିଗ୍ରସ୍ତ ହେଉଥିଲା, ଆଜି ଗୋଟେ ବଡ଼ ଧରଣର କ୍ଷତି ହେଇଛି। ଏବଂ ଆ ଉପରେ ଯଦି ପ୍ରଶାସନ କିଛି ଗୁରୁତ୍ୱ ଦେଇ ନ କରିବେ, ନିଶ୍ଚିତ ସ୍ଥାନୀୟ ବାସିନ୍ଦା ଏହାକୁ ରାସ୍ତା ଅବରୋଧ କରି ଏବଂ ରାଜରାସ୍ତାକୁ ଏବଂ କଲେକ୍ଟରଙ୍କ ସମ୍ମୁଖରେ ବି ଅବରୋଧ କରିବା, କଲେକ୍ଟରଙ୍କ ଅଫିସରେ ବି ରାସ୍ତା ଅବରୋଧ କରିକି ଆନ୍ଦୋଳନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।